ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ଆମକୁ ବି ଟିକେ ସପୋର୍ଟ କରନ୍ତୁ, ବ୍ଲେସ୍ କରନ୍ତୁ। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଦୁଃଖିନୀକୁ ଟିକେ ବି ସପୋର୍ଟ କରନ୍ତୁ। ଯେଉଁମାନେ ବି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଟିକେ ଦୁଃଖ ଆଉ ଟିକେ ସୁଖ ଭିତରେ ଡେଲି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ଟିକେ ଭଲ ପାଇବା ଦେବେ। ଯେଉଁମାନେ ବି ଦେଖୁଛନ୍ତି, ଟିକେ ଲାଇକ୍ ତ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିବେ। ମାଆଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ, ଆମକୁ ବ୍ଲେସ୍ କରନ୍ତୁ। ଆମେ ବି ତ ସେମିତି ଅଛୁ, ତ ଆମେ କେମିତି ଅଛୁ ଅପଡ଼େଟ୍ ତ ଦେଉଛି। କାହାର କୁନଜର ପଡ଼ୁଛି, ସେ କୁନଜର ତା ପାଖକୁ ପଳେଇଯାଉ, ତା ଝିଅ ଜୋଇଁ ପାଖକୁ ପଳେଇଯାଉ। ଆମକୁ କେମିତି ଭଲରେ ରଖନ୍ତୁ ଭଗବାନ। ଆମେ କାହାର ଅନିଷ୍ଟ ଚାହୁଁନୁ, ଆମର କିଏ ଅନିଷ୍ଟ ଚାହିଁଲେ ନା ଭଗବାନ ହିଁ ବୁଝନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କାମ ତ ପୂଜା କାମ ଅଲରେଡ଼ି ସରିଯାଇଛି, ଦେଖୁଥିବେ। ମା ସେମିତି ସବୁବେଳେ ଭଲରେ ରଖନ୍ତୁ। ଯିଏ ଯେତିକି ଯାହା କରୁଛି କରୁ, ଭଗବାନ ମା ମଙ୍ଗଳା ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ସକାଳ କାମ ସରିଛି ଆଉ ଗୁଲୁ ବାବା ଏଠି ଏବେ ତ ଆମ ଗାଁରେ ନା କରେଣ୍ଟ ନାହିଁ, କରେଣ୍ଟ ନାହିଁ ଯେ ମାନେ କାଲିଠାରୁ କରେଣ୍ଟ ନାହିଁ। ଫୋନ୍ କରି କରି ଅଫିସକୁ କ'ଣ ହେବ, କେଉଁଠି କ'ଣ ପୋଲ୍ ପଡ଼ିଯାଇଛି, କେଉଁଠି କ'ଣ ହେଇଯାଇଛି, ଗଛ ପଡ଼ିଯାଇଛି, ଏମିତି ହେଇ କାଲିଠାରୁ କରେଣ୍ଟ ନଥିଲା। ଏବେ ଟିକେ କରେଣ୍ଟ ଆସିଛି, ଦେଖୁଥିବେ। ସେଥିପାଇଁ କି ପାଣି ବି ଛଡ଼ା ହେଉନି। ସେଥିପାଇଁ 3 ଦିନ 4 ଦିନ ହେଲାଣି ପାଣି ବି ମିଳୁନି। ଗୋଟେ ଟ୍ୟୁବୱେଲ୍ରୁ ପାଣି ଭୁଇଁ ଭୁଇଁ ପୁରା ନଈଆନ୍ତ ପାଣି ପୁରା ଭୁଉଁଥିଲୁ। ସେଥିପାଇଁ ବୋଲି ଏବେ ପର୍ଯ୍ୟନ୍ତ ବୋଲି ରୋଷେଇ କାମ ହେଇନି। ଭାତ ଡାଲି ଟିକେ ହେଇଛି, ବାସ୍ ସେତିକି। 8:30 ହେଲାଣି, ରୋଷେଇ ତରକାରୀ କ'ଣ ହେବ ଦେଖନ୍ତୁ। ଏଇଠି ସବୁ ପାଣି ଭୋଇ ଭୋଇ, ମାନେ ଟ୍ୟୁବୱେଲ୍ରୁ ଢିଙ୍କି ପାଇପରୁ ପାଣି ଭୋଇ ଭୋଇ ଏତିକି ସାରା ପାଣି ରଖାହେଇଛି। ଆହୁରି ବାହାରେ ପାଣି ରଖାହେଇଛି ଭୋଇ ଭୋଇ। ସେ ପାଣି ପାଇଁ ଜଗି ଜଗି, ମାନେ ଗୋଟେ ଟ୍ୟୁବୱେଲ୍ ପୁରା ସାହି ସାରା ଲୋକ ତ ଭାବିଲେ କେମିତି ଡେରି ହେଉଥିବ। ତ କ'ଣ କରିବା, ଡେରି ହେଲା। ଗାଧୁଆ ପାଧୁଆ ସରିକି ପାଣି ବୁହା ବୁହି କରିକି ପୂଜା କାମ ସରିଲା। ଏବେ ଯିବା ରୋଷେଇ କାମ କରିବା ପାଇଁ। ଆଉ ସେମିତି ତ ଗାଁ ମାନେ ଜାଣିଛନ୍ତି, ଟିକେ ଜଗିବାକୁ ପଡ଼ୁଛି। ଜଗି ଜଗି ଦିନ ପଡ଼ୁଛି। ତା ଭିତରେ ମୋ ଗୁଲୁର କାମ, ମୋ ଗୁଲୁକୁ ବି ଟିକେ ଥଣ୍ଡା ହେଇଯାଇଛି। ଆଉ କ'ଣ କରିବା, ଦେହ ଭଲ ନଥିଲେ ବି ଏକୁଟିଆ ଯେଉଁଠି ରହିଲୁ, ଏଇ ଭଡ଼ା ଘର ଯେଉଁଠି ରହିଲୁ, ଏକୁଟିଆ କାମ କରିବାକୁ ପଡ଼ୁଛି। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଟିକେ ଥିଲେ, ନିଜର ଗୋଟେ ଘର ଟିକେ ହେଲେ ଟିକେ ଆତ୍ମାକୁ ଶାନ୍ତି ମିଳିଲେ ଲାଗିବ। ଯେଉଁ ଲୋକମାନଙ୍କର ନିନ୍ଦା ଅପନିନ୍ଦା, ଲୋକମାନେ ଆମରୁ ଖାଇକିରି ଆମର ଗୁଣ ଗାଇବା, ଯେଉଁ ଯେତେ ପ୍ରକାର କଷ୍ଟ ଦେବା, ଭଗବାନ ଖାଲି କରନ୍ତୁ, ଭଗବାନ କରନ୍ତୁ ଯଥାଶୀଘ୍ର ଆମର ମନସ୍କାମନା ପୂରଣ କରନ୍ତୁ। ଆପଣମାନଙ୍କର ବ୍ଲେସ୍ ଥାଉ। ମା ମଙ୍ଗଳା ଚାହିଁଲେ ନା ଆମର ବି ଟିକେ ଘର ହେବ, ଆମେ ବି ଏ ଭଡ଼ା ଘରୁ ତ୍ରାହି ପାଇବୁ। ଏକୁଟିଆ ଲୋକ କେତେ କଷ୍ଟ, କେତେ କ'ଣ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିପାରିଲେ ଜାଣିପାରିବେ ପୂର୍ବ ଭିଡ଼ିଓକୁ କେତେ ହଇରାଣ କରୁଛନ୍ତି। କିଛି ନାହିଁ, ଖାଲି ଆମର ଅଭିଶାପ ଆଉ ଲୁହ ନିଶ୍ୱାସ ପଡ଼ିବ ଯିଏ ହଇରାଣ କରୁଛି। ଆଉ ଭଗବାନ ଉପରେ ଥାଇକିନା ସବୁ ଦେଖୁଛନ୍ତି। ତା ଉପରେ ଯେତେବେଳେ କଷ୍ଟ ଆସିବ, ଯିଏ ଏମିତି ହଇରାଣ କରୁଛି, ସେତେବେଳେ ସେ ଜାଣିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ରୋଷେଇ କାମ କ'ଣ କରିବା ଆଉ ତରକାରୀ। ଏମିତି ହଇରାଣ କରୁଛି। ମା ଦେବୀ ମା ଏକା ଅଛନ୍ତି, ଚକାଡୋଳା ଅଛନ୍ତି, ଆଉ କିଏ ନାହିଁ। ସିଏ ହିଁ ବୁଝିବେ ତାଙ୍କ କଥା, ଯିଏ ଏମିତି କଷ୍ଟ ଦେଉଛି। ଏ ମା, ତୁ ହିଁ ସାହା ହେଉଥିବୁ, ରକ୍ଷା କରୁଥା। ମୋ ଗୁଲୁକୁ ଭଲରେ ରଖିଥାଲୋ ମା। ଏଇଠି କାଟି ଦେଉଛନ୍ତି ଟିକେ ତୋରଡ଼ା, ଦେଖନ୍ତୁ ଦେଖନ୍ତୁ, ଟିକେ ତୋରଡ଼ା କାଟି ଦେଉଛନ୍ତି। ଆମେ ଯିବା ଭଜା ବସେଇବା। ତା ଭିତରେ ଟିକେ କ'ଣ ମେଡ଼ିସିନ ଟିକେ ଖାଇଦେଇକି ଖାଲି ପେଟରେ ସେଇ ମେଡ଼ିସିନଟା ଖାଇଛି। ଗୁଣିଆ ପାଇଁ ମେଡ଼ିସିନ ଖାଉଛି, ଅଣ୍ଟା ପାଇଁ ମେଡ଼ିସିନ ଖାଉଛି, ଗୁଣିଆ ପାଇଁ ଗୁଣିଆ ମେଡ଼ିସିନ, ରୋଗ ପାଇଁ ଏ ମେଡ଼ିସିନ, କେତେ ମେଡ଼ିସିନ ଖାଇବି, କେତେ କାମ କରିବି। ଖାଲି ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଆଗକୁ ଟିକେ ଆଶୀର୍ବାଦ କରନ୍ତୁ। କ'ଣ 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 ଅଛି? କ'ଣ ଓରା କିରେ? ଚକୋଲେଟ୍ କିରେ? ଥଣ୍ଡା ହେଇକିରି ହେଲେ ଅଛି ମୋ ପିଲାକୁ। ଚକୋଲେଟ୍ କେମିତି ଖୋଲୁଛ? ନାଇଁ, ଚକୋଲେଟ୍ ଖାଇଦେଲୁ, ଖାଇଦେଲୁ, ଚକୋଲେଟ୍ ଖାଇଛି। ଦେଖୁଛନ୍ତି କେମିତିଆ କରୁଛି। ଏବେ ରୋଷେଇ ଭାତ ଡାଲି ଖାଲି ହେଇଯାଇଛି। ଜରିଟା ହାତରେ ପାଟିରେ ଦାଉଛି। ଓହୋ, ଅଣ୍ଟା ନଇଁ ହେଉନି, ହେଲେ ସେ ପାଇପ୍ରେ ଝାଙ୍କି ଝାଙ୍କି ପାଣି ଡାଲି ହେଇଯାଇଛି ଆଉ ଭାତ ହେଇଯାଇଛି ବୋଲି ଅଳ୍ପ କରିଥିଲି। ଏ ପାଣିରେ ଭାତ ବି ଭଲ ହେଉନି, କ'ଣ କରିବ ମଣିଷ? ଭାତ ବି ଦୁଇ ବେଳା ରୋଷେଇ କରିବାକୁ ପଡ଼ୁଛି, କ'ଣ କରିବା? ଚାଲନ୍ତୁ, ମୁଁ ମେଡ଼ିସିନ ଆଣିକି ଖାଇଦିଏ, ତାପରେ ଯାଇକିରି କଟି ଏ ତୋରଡ଼ା ଆଳୁକିରି ଟିକେ ଭାଜିଦେବା। ଆଉ ପୋଟଳ ଯାହା ସନ୍ତୁଳା କରିଦେବା କି? ହଁ, ପୋଟଳ, ଦେଶୀ ପୋଟଳ ସେଇଠି ଥୁଆ ହେଇଛି, ଟିକେ ସନ୍ତୁଳା କରିଦେବା। ମାଆଙ୍କ ଦୟାରୁ ସବୁ କେମିତି ଠିକ୍ ହେଇଯାଉ ଲୋ ମା। ଆମେ ଏଇଠି ରହିଲେ ପଇସା କେଉଁଠୁ ଆଣିବୁ? ଟଙ୍କାଟେ ହେଲେ ନାହିଁ। ଆଉ ଦେହ ଏମିତି ଖରାପ ହେଲେ କିସ କରିବି? ଘର ଭିତରେ କ'ଣ ପଶିଯାଇଛି? ଘର ଭିତରେ କ'ଣ ପଶିଯାଇଛି? ମୋ ଗୁଲୁ ହେଲେ ଦେଖୁଛି ଘର ଭିତରେ କ'ଣ ପଶିଯାଇଛି। ଦେଖନ୍ତୁ ଦେଖନ୍ତୁ, ଘର ଭିତରେ କ'ଣ ପଶିଯାଇଛି ଟିକେ ମୋ ଗୁଲୁ ହେଲେ ଦେଖୁଛି କ'ଣ ପଶିଛି, କ'ଣ ପଶିଛି। ବାଘ ନା ଭାଲୁ ନା କ'ଣ? ଦେଖା ଦେଖା ବାପା, କୁଆଡ଼େ ଗଲା? ଦେଖା, ଲାଇଟ୍ ମାରି ଦେଖା, ଫେର ତଳୁ ଦେଖାଇ। ଘରେ କ'ଣ ପଶିଯାଇଛି ଦେଖା ଦେଖା ଦେଖା, ଲାଇଟ୍ ମାରି ଦେଖାଇ।
କ'ଣ? ଦେଖନ୍ତୁ, ଏଇଟା ଆମର ପୋଟଳ ସନ୍ତୁଳା ବସିଯାଇଛି। ଟିକେ କ୍ଷୀର ଦେଇଦେଇଛି ତା ଦେହରେ। ପୋଟଳ ସନ୍ତୁଳା ବି ହେଇଯିବ। ତାକୁଥିଲ ମା, ଆଉ ଟିକେ ହେଇଯାଇଛି ଅଲଡ଼ି, ମାନେ ତୋରଡ଼ା ଭଜା, ତୋରଡ଼ା ଆଳୁ ଭଜା।